ଯାଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ, ଯେଉଁଠିକି ବିଭିନ୍ନ ପ୍ରକାରର କଲେକ୍ସନ୍ ସବୁ ରହିଛି, ଆପଣମାନେ ଦେଖିବାକୁ ପାଇବେ। ତ ଫାଇନାଲି ଏବେ ଯେଉଁ ସୋରୁମ୍ରେ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସିଏ ଦେଖେଇବେ କେମିତି କ'ଣ ସବୁ ଆପଣଙ୍କର କଲେକ୍ସନ୍ ସବୁ ଅଛି ବା କ'ଣ ପ୍ରାଇସ୍ ଅଛି, ସେଇ ବିଷୟରେ ଡିଟେଲ୍ସ ଜାଣିନେବା। ତ ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ଦେଖନ୍ତୁ, ଇଏ ଆପଣଙ୍କର ଫାଷ୍ଟ ମାରୁତି ସୁଜୁକିର ସିଆଜ୍ ଅଛି। 2016ର ଗାଡ଼ି ଅଛି, 57,000 ରନିଂ ହେଇଛି ବସ୍। ତ ଆପଣଙ୍କର ପ୍ରାଇସ୍ ୟାର ରଖାଯାଇଛି ଆମ ପାଇଁ ଆପଣଙ୍କର 5,90,000।
ପେଟ୍ରୋଲ ଭେରିଏଣ୍ଟ ନା ଆମର ଡିଜେଲ ଭେରିଏଣ୍ଟ?
ପେଟ୍ରୋଲ ଅଛି ଆଜ୍ଞା।
ହଁ, ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ହଁ, ତ କିଲୋମିଟର ଯଦି କହିବା, କେତେ କିଲୋମିଟର ଆପ୍ରୋକ୍ସ ଚାଲିଛି?
57,000 ଚାଲିଛି।
57,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆର ପେପର ଯଦି ବି ନଥିବ, ଆମେ ତାକୁ କରେଇକି ଦଉଛେ।
ଯଦି ଇନ୍ସୁରାନ୍ସ ଆପଣଙ୍କର ଯଦି ଅପଡେଟ୍ ନଥିବ, ଇନ୍ସୁରାନ୍ସ କରିକି ଦେଉଛନ୍ତି ତ?
କରିକି ଦଉଛେ, ପେପର ଅପଡେଟ୍ କରିକି ଦଉଛେ ଆମେ।
ଆଜ୍ଞା। ତ ନେକ୍ସଟ କ'ଣ ଦେଖିବା ଏବେ?
ନେକ୍ସଟ ଅଛି ବିଏମଡବ୍ଲ୍ୟୁର X1 model ଅଛି।
X1 model BMW।
ଆଜ୍ଞା, 2011 ଗାଡ଼ି ଅଛି। 71,000 ଚାଲିଛି।
ଆଜ୍ଞା, କିଲୋମିଟର ଚାଲିଛି।
ଆଜ୍ଞା।
ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍?
ଫାଷ୍ଟ ଓନର୍ ଅଛି ଗାଡ଼ି।
ତ ଯଦି କହିବା ଆମେ ୟାର ଇଏ ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ ଭେରିଏଣ୍ଟ?
ଇଏ ଡିଜେଲ ଭେରିଏଣ୍ଟ।
ଆଚ୍ଛା, ଫାଇନାନ୍ସର ସୁବିଧା କେମିତି କ'ଣ ଅଛି? ଫାଇନାନ୍ସ ହେଇପାରିବ?
ଆଜ୍ଞା, ଏ ଗାଡ଼ି ଫାଇନାନ୍ସ ହେଇପାରିବ। ମ୍ୟାକ୍ସିମମ୍ 5 ଲାକ୍ସ ଯାଏଁ ଆର ଫାଇନାନ୍ସ ହେଇପାରିବ।
ହେଇପାରିବ।
ଆର ଆମେ ପ୍ରାଇସ୍ ରଖିଛୁ 9,35,000।
9,35,000, ଆଜ୍ଞା।
ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ବେଟର, ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ଆଜ୍ଞା, ତ ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଅଛି ଗ୍ରାଣ୍ଡ ଆଇଟେନ୍।
ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍।
ଆଜ୍ଞା।
2017।
ଗ୍ରାଣ୍ଡ ଆଇଟେନ୍ 2017 ମଡେଲ ଅଛି। ପେଟ୍ରୋଲ ଭେରିଏଣ୍ଟ ଅଛି। କିଲୋମିଟର କହିବା ପାଇଁ ହେଲେ ଆପଣଙ୍କର ଚାଲିଛି 43,000 ସମଥିଙ୍ଗ ଚାଲିଛି। ଗାଡ଼ି ଦେଖନ୍ତୁ ବହୁତ।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ ଓନର।
ତ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ତ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ତ କିଲୋମିଟର ଯଦି କହିବା, କେତେ କିଲୋମିଟର ଆର ଗଡ଼ିଛି?
କିଲୋମିଟର 43,600 ସମଥିଙ୍ଗ ଚାଲିଛି।
43,000 ସମଥିଙ୍ଗ। ପ୍ରାଇସ୍ କ'ଣ କହିଲେ ଇଏ?
ପ୍ରାଇସ୍ ଆମେ ଆର ରଖିଛୁ 4,22,000।
ତ ଯଦି କହିବା ଆମେ ଡିପି ମିନିମମ୍ କେତେ ଦେଲେ ଡିପି ହେଇଯିବ?
ମିନିମମ୍ 1 ଲାଖରୁ 1.5 ଲାଖ, 1.5 ଲାଖ ଦେଲେ ହେଇଯିବ ଆପଣଙ୍କର। ନେକ୍ସଟ ଅଛି ହ୍ୟୁଣ୍ଡାଇର କ୍ରେଟା।
କ୍ରେଟା, ଇଏ କେଉଁ ମସିହା ରେଜିଷ୍ଟ୍ରେସନ୍ ଇଏ ଅଛି?
2019 ମସିହା।
ୟାର ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ ଆଜ୍ଞା ଆମେ ରଖିଛୁ, ଆର ଟପ୍ ମଡେଲ ଅଛି କ୍ରେଟାର ଆଜ୍ଞା।
Creta top model.
ଆଜ୍ଞା, 74,000 ଚାଲିଛି କିଲୋମିଟର। ପ୍ରାଇସ୍ ଆର ଆମେ ରଖିଛୁ 11,75,000।
First owner?
First owner ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଫାଇନାନ୍ସ ହେଇପାରିବ? କେତେ ହେଇପାରିବ ଫାଇନାନ୍ସ?
ହେଇପାରିବ, ମ୍ୟାକ୍ସିମମ୍ 9 ଲାକ୍ସ ଯାଏଁ ଆର ଫାଇନାନ୍ସ ହେଇପାରିବ।
ହେଇପାରିବ, ଓକେ। ମିନିମମ୍ ଡିପି କେତେ ଦେଇ ଦେବାକୁ ପଡ଼ିବ? କେତେ ଡିପି ଦେଲେ ଗାଡ଼ି ଜଣେ ନେଇପାରିବେ?
କ୍ରେଟାରେ ଆଜ୍ଞା ଆପଣ minimum down payment 2 to 3 lakhs ଦେଲେ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆଜ୍ଞା, ଅଛି।
ଇଏ ଅଛି ଆମର ମହିନ୍ଦ୍ରା ସ୍କର୍ପିଓ। ଇଏ ଆପଣଙ୍କର 2011 ଲାଷ୍ଟ ଡିସେମ୍ବର 28ରେ ଗାଡ଼ି ଅଛି।
ଆଚ୍ଛା, କେତେ କିଲୋମିଟର ଗଡ଼ିଛି ଇଏ?
ଗାଡ଼ି କମର୍ସିଆଲ ଯେହେତୁ ଅଛି, ତ ଗାଡ଼ି ଗଡ଼ିଛି ଲକ୍ଷେ ଅଠେଇଶ ସମଥିଙ୍ଗ ଗଡ଼ିଛି ଗାଡ଼ି।
ଆଜ୍ଞା। ତ ଯଦି ପ୍ରାଇସ୍ କହିବା, କେତେ କ'ଣ ପ୍ରାଇସ୍ ଅଛି ରଖିଛନ୍ତି?
ପ୍ରାଇସ୍ ଆମେ ଆର ରଖିଛୁ 3,15,000 ଟଙ୍କା।
ମିନିମମ୍ କେତେ ଡିପି ଦେଲେ ହେଇଯାଉଛି?
ଇଏ ଆକ୍ଚୁଆଲି ଫାଇନାନ୍ସ ହେଇପାରିବନି।
ହେଇପାରିବନି, ଯିଏ ନେବେ କ୍ୟାସ୍ରେ ନେବେ।
ଯିଏ ନେବେ କ୍ୟାସ୍ରେ ନେବେ।
ଆଚ୍ଛା, ତ ଇଏ ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଓକେ।
ଆଜ୍ଞା, ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ବୋଲେରୋ। ଇଏ ସ୍ପେଶାଲ ଏଡିସନ୍ ଆପଣଙ୍କର ଆସିବ, 2015 ମିଡିଲର ଗାଡ଼ି ଅଛି। ଆପଣଙ୍କର ଇଏ ପ୍ରାଇଭେଟ୍ ନମ୍ବର ଅଛି। କିଲୋମିଟର ଆମର ଚାଲିଛି 1,28,000 ଚାଲିଛି। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ବହୁତ ବେଟର କଣ୍ଡିସନ୍ ଅଛି ଗାଡ଼ି। ପ୍ରାଇସ୍ ଆମେ ଆର ରଖିଛୁ 5,55,000।
5,55,000।
ଆଜ୍ଞା।
ତ କିଛି ନେଗୋସିଏବଲ୍ ହେଇପାରିବ?
ଆଜ୍ଞା, ଆସିଲେ ନିହାତି ନେଗୋସିଏବଲ୍।
ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍ ହେଇପାରିବ। ତ ଯଦି ଆମେ କହିବା, ୟାର ମିନିମମ୍ କେତେ କ'ଣ ଡିପି ଦେଲେ ହେଇଯିବ?
ଆକୁ 1.5ରୁ 2 ଲାକ୍ସ ଦେଲେ ଗାଡ଼ିଟି ଆପଣଙ୍କର ହେଇପାରିବ। ବାକି ଇଏ ଗାଡ଼ି ଆପଣଙ୍କର ଫାଇନାନ୍ସ ବି ହେଇଯିବ।
ଯେହେତୁ 2015 ଗାଡ଼ି ଅଛି, ଫିର୍ ବି ଆମେ ୟାକୁ ଫାଇନାନ୍ସ କରେଇ ପାରିବା।
ମିନିମମ୍ କିଲୋମିଟର କେତେ ଗଡ଼ିଛି ୟାର?
1,28,000।
ଇଏ କ'ଣ ମଡ଼େଲ୍ ଅଛି?
ଇଏ ଆଜ୍ଞା ଅଛି ଫର୍ଡ ଫିଗୋ ଏସ୍ପାୟାର ମଡ଼େଲ୍ ଅଛି, 2018ର ଗାଡ଼ି ଅଛି।
ତ ଇଏ କେତେ କିଲୋମିଟର ଗଡ଼ିଛି?
57,000 ରନିଂ ହେଇଛି ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ ଭେରିଏଣ୍ଟ?
Diesel variant.
Price କେତେ ଅଛି?
ପ୍ରାଇସ୍ ଆଜ୍ଞା ଆମର ଆର ଅଛି 4,95,000।
4,95,000। ତ ମିନିମମ୍ କେତେ ଡିପି ଦେଲେ ହେଇଯାଉଛି?
ମିନିମମ୍ 1.5 ଲାକ୍ସ ଦେଲେ ହେଇଯିବ।
ଡକୁମେଣ୍ଟ ସବୁ ଅପଡ଼େଟ୍ ଅଛି?
ଡକୁମେଣ୍ଟ ସବୁ ଅପଡେଟ୍ ହେଇକି ଅଛି।
ଯଦି କହିବା ଆମେ ଆର କଣ୍ଡିସନ୍ କେମିତି କ'ଣ, କାମ କିଛି ହେବ ନା ପୁରା ଅପଡ଼େଟ୍ ହେଇକି ଅଛି?
ପୁରା ଅପଡେଟ୍ ଗାଡ଼ି ହେଇକି ଅଛି। ଆପଣ କଣ୍ଡିସନ୍ ଦେଖନ୍ତୁ ଗାଡ଼ିର। ହ୍ୱାଇଟ୍ କଲର୍ ଅଛି ଆଜ୍ଞା। ଯିଏ ବି ମାନେ ଏବେ ଯେଉଁ ଅଫ୍ ବାହାଘର ସିଜନ୍ ଅଛି, ତ ଯିଏ ବି ଖୋଜୁଥିବେ, ତ ଆରାମସେ ଇଏ ମାଇଲେଜ ବି 20 ଉପରେ ଦେଉଛି, ଆରାମସେ ୟାକୁ ସେ ଏଫୋର୍ଡ କରିପାରିବେ।
ବାହାଘର ସିଜନ୍ ଆଜ୍ଞା, ଇଏ କ'ଣ ମଡ଼େଲ୍ ଅଛି?
ଇଏ ଅଛି ଆଜ୍ଞା ସୁଜୁକିର ସିଲେରିଓ, ଅଟୋମେଟିକ୍ ଭେରିଏଣ୍ଟ ଅଛି। 2017ର ଗାଡ଼ି ଅଛି।
ଆଜ୍ଞା, ପ୍ରାଇସ୍ କ'ଣ ଅଛି ୟାର?
ପ୍ରାଇସ୍ ଆଜ୍ଞା ଆମେ ୟାର ରଖିଛୁ 4,15,000।
ଯଦି ଆମେ କହିବା ୟାର ଡିପି କେତେ କ'ଣ ଦେଲେ ହେଇଯିବ?
ଡିପି 1 ଲାଖରୁ 1.5 ଲାକ୍ସ ଅଣ୍ଡର ଦେଲେ ଆମେ ଗାଡ଼ିଟିକୁ ଆପଣଙ୍କୁ କରେଇ ଦେଇପାରିବା।
କିଲୋମିଟର କେତେ ଗଡ଼ିଛି ୟାର?
କିଲୋମିଟର ଆଜ୍ଞା ଇଏ 77,000 ଚାଲିଛି।
77,000। ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଅପଡେଟ୍ ଅଛି।
ତ ନେଗୋସିଏବଲ୍ କିଛି ହେଇପାରିବ?
ଆଜ୍ଞା, ଟେବୁଲ୍ ଆସିଲେ।
ନେଗୋସିଏବଲ୍ ହେଇପାରିବ ତ। Okay, ଦେନ୍ ନେକ୍ସଟ।
ନେକ୍ସଟ ଅଛି ଦେଖନ୍ତୁ ହ୍ୟୁଣ୍ଡାଇର ଇଅନ୍। ଯେଉଁମାନେ ଛୋଟ ଗାଡ଼ି ଖୋଜୁଛନ୍ତି, ସେ ତାଙ୍କ ପାଇଁ ବହୁତ ବେଟର୍ ହେବ ଗାଡ଼ି ଇଏ। 2016ର ମଡ଼େଲ୍ ଗାଡ଼ି ଅଛି।
ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ ଭେରିଏଣ୍ଟ?
Petrol variant.
Price କ'ଣ ରଖିଛନ୍ତି?
ପ୍ରାଇସ୍ ଆଜ୍ଞା 3,25,000 ଅଛି ଗାଡ଼ିର।
3,25,000।
ଆଜ୍ଞା।
Minimum DP?
Minimum DP ଆପଣଙ୍କୁ 1,20,000 ପାଖାପାଖି ଆସିଯିବ।
ଲକ୍ଷରୁ 1,20,000 ଭିତରେ ହେଲେ ଆଜ୍ଞା।
ଆସିଯିବ।
ଇଏ କେଉଁ ମସିହାରେ କହିଲେ? 2017 ମସିହା?
2016 ଲାଷ୍ଟ, 17 ଫାଷ୍ଟ ଅଛି।
ଆଜ୍ଞା।
ନେକ୍ସଟ ଦେଖନ୍ତୁ ହ୍ୟୁଣ୍ଡାଇର i10 ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ଦେଖନ୍ତୁ, ଇଏ କମ୍ ବଜେଟ୍ ଯେତିକି ମାନେ ମିଡ୍ ରେଞ୍ଜରେ ଯେତେ ଯେଉଁମାନେ ଖୋଜୁଛନ୍ତି, ତାଙ୍କ ପାଇଁ ସୁଇଟେବୁଲ୍ ଗାଡ଼ିଟି।
ଏଇ ଗାଡ଼ିଟା କେତେ ଟଙ୍କା ୟାର ଅଛି, ପ୍ରାଇସ୍ ଅଛି?
ପ୍ରାଇସ୍ ଆମେ ରଖିଛୁ 3,55,000 ଟଙ୍କା।
3,55,000। ତ ଫାଇନାନ୍ସ ହେଇପାରିବ?
ଆଜ୍ଞା, ଫାଇନାନ୍ସ ହେଇପାରିବ।
ମିନିମମ୍ କେତେ ଡିପି ଦେଲେ ହେଇଯିବ ଇଏ?
ମିନିମମ୍ 1 ଲାଖ ଦେଲେ ହେଇଯିବ।
ମିନିମମ୍ 1 ଲାଖ ଦେଲେ
ଫାଇନାନ୍ସ ହେଇଯିବ।
ଗାଡ଼ିଟି ଡିସ୍ପାଚ୍ ହେଇଯିବ।
ଆଜ୍ଞା।
ତ କିଲୋମିଟର ଯଦି କହିବା, ୟାର କିଲୋମିଟର କେତେ ଗଡ଼ିଛି?
ସାର୍, ଚାଲିଛି 79,000 ଚାଲିଛି ଆର।
ଆଉ ଯଦି କହିବା ୟାର ରିଫାଇନାନ୍ସ ତ ହେଇପାରୁଛି?
ଆଜ୍ଞା।
ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ। ଇଏ କ'ଣ ଅଛି?
ଇଏ ସୁଜୁକିର ସିଲେରିଓ ମ୍ୟାନୁଆଲ୍ ଅଛି। ଆପଣ ଆ ପୂର୍ବରୁ ଅଟୋମେଟିକ୍ ଦେଖିଥିଲେ, ଇଏ ଆମ ପାଖରେ ମ୍ୟାନୁଆଲ୍ ଭର୍ଜନ ଅଛି ଗୋଟେ। 2018ର ଗାଡ଼ି ଅଛି। 2018ର ଗାଡ଼ି ଅଛି। ଗାଡ଼ିରେ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ବହୁତ ଟପ୍ କଣ୍ଡିସନ୍, ସିଲଭର କଲର୍ ଅଛି ଆଜ୍ଞା।
ତ ଏହାର ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ଆମେ ରଖିଛୁ 4,10,000 ରଖିଛୁ ପ୍ରାଇସ୍ ଆର।
4,10,000।
ଇଏ VXI model ଅଛି ଆପଣଙ୍କର।
VXI model.
2018।
2018। Refinance ତ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ?
1 ଲାଖ ଦେଲେ।
ଡାଉନ୍ ପେମେଣ୍ଟ ହେଇପାରିବ। ଆଚ୍ଛା, କିଲୋମିଟର ଯଦି କହିବା, କେତେ କିଲୋମିଟର କରିଛି?
76,000 ଚାଲିଛି।
ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ?
Petrol variant.
Okay.
Next ଦେଖନ୍ତୁ, ସୁଜୁକିର ୱାଗନର ଅଛି, 2008 ମଡ଼େଲ୍ ଅଛି।
ପ୍ରାଇସ୍ କ'ଣ ଅଛି ୟାର?
ପ୍ରାଇସ୍ ଆଜ୍ଞା ଆମେ ରଖିଛୁ 1,45,000 ଅଛି।
1,45,000। ତ ଇଏ ଫାଇନାନ୍ସ ହେଇପାରିବ?
ନାଇଁ, ଫାଇନାନ୍ସ ହେଇପାରିବନି। ବହୁତ ଭଲ ଆଣ୍ଡ ବେଟର୍ କଣ୍ଡିସନରେ ଗାଡ଼ି ଅଛି।
ଯଦି କହିବା ଆମେ ଆର କିଲୋମିଟର କେତେ କ'ଣ ଚାଲିଛି?
କିଲୋମିଟର ଆଜ୍ଞା ଚାଲିଛି 75 80 ଭିତରେ ଚାଲିଛି।
ଆଜ୍ଞା, ତ କଣ୍ଡିସନ୍ କେମିତି କ'ଣ ଅଛି ୟାର?
ବହୁତ ଭଲ ଅଛି, ବହୁତ ଭଲ। ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ। ତ ଫାଇନାନ୍ସ କିଛି ହେଇପାରିବ ନାହିଁ?
ନାଇଁ, ଏଇଟା ଯାହା ହବ କ୍ୟାସ୍ରେ।
ଯାହା ହବ କ୍ୟାସ୍ରେ?
ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଅନ୍ ଟେବୁଲ୍ ବସିଲେ ଆର ଆମେ ନେଗୋସିଏବଲ୍ କରେଇକି ଆପଣଙ୍କୁ
କମରେ କରିକି ଦେବ।
କମରେ କରିକି।
ଆଜ୍ଞା, ଠିକ୍ ଅଛି।
ନେକ୍ସଟ ଦେଖନ୍ତୁ, ସୁଜୁକି, ମାରୁତି ସୁଜୁକିର ଇକୋ ଅଛି, ଯେଉଁଟାକି ପ୍ରାୟତଃ ବେଶୀ ଦୋକାନୀମାନେ ଆକୁ ଖୋଜନ୍ତି, କାହିଁକିନା ବହୁତ ଜିନିଷପତ୍ର ତାଙ୍କର ଯେଉଁ ସୁବିଧା ଥାଏ ଆଣିବା ପାଇଁ। ତ ଯେହେତୁ ଗାଡ଼ିଟି ଆପଣ ଦେଖନ୍ତୁ, ଆମର ଗାଡ଼ି କେମିତି ବହୁତ ବେଟର୍ କଣ୍ଡିସନ୍, ଭଲ କଣ୍ଡିସନ୍ରେ ଅଛି ଗାଡ଼ି। 2017ର ଭେରିଏଣ୍ଟ, 17 ଭେରିଏଣ୍ଟ ଅଛି, କମର୍ସିଆଲ ନମ୍ବର ଅଛି।
Commercial number.
ଯାହାକୁ ଯାହା ମାନେ ଯିଏ ବି ଯଦି କେହି ଆସନ୍ତି, କମର୍ସିଆଲ ଯଦି ବି ଦରକାର, ତାହେଲେ କମର୍ସିଆଲରେ ନେଇପାରିବେ। ଯଦି ତାଙ୍କର ପ୍ରାଇଭେଟ୍ ବି ଦରକାର, ଆମେ ପ୍ରାଇଭେଟ୍ ବି କରେଇଦେବୁ।
ପ୍ରାଇଭେଟ୍ ବି କରିଦେବେ।
ଟେନସନ୍ ନେବେନି। ଫାଇନାନ୍ସ ବି ହେଇଯିବ ଗାଡ଼ି, ଫାଇନାନ୍ସରେ ବି ଟେନସନ୍ ନେବେନି। ପେପର୍ସ ସବୁ କିଛି ଅପଡେଟ୍ ହେଇକି ଅଛି ଗାଡ଼ିରେ। ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଚ୍ଛା, ତ ପ୍ରାଇସ୍ ଯଦି କହିବା ଆମେ, ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ଆମେ ରଖିଛୁ ଆର 3,48,000 ପ୍ରାଇସ୍।
3,48,000। ହଁ, ତ ନେଗୋସିଏବଲ୍ ବି ହେଇପାରିବ?
ଆଜ୍ଞା, ନେଗୋସିଏବଲ୍ ହେଇପାରିବ।
ଆଉ ଯଦି ଆମେ କହିବା, ୟାର ଡିପି କେତେ ଦେଲେ ହେଇଯିବ ମିନିମମ୍?
ମିନିମମ୍ 1 ଲାଖ ଦେଲେ ହେଇଯିବ ଗାଡ଼ି। ନେକ୍ସଟ ମଡ଼େଲ ହେଉଛି ସମସ୍ତଙ୍କର ଚାହିଦା, ମାନେ ଚାହିଦା ରହୁଛି ମାର୍କେଟରେ ଏଇ ଭେରିଏଣ୍ଟରେ, ସୁଜୁକି ସୁଇଫ୍ଟ ଡିଜାୟାର।
Swift desire.
ଆଜ୍ଞା, 2017 ଗାଡ଼ି ଅଛି। ଗାଡ଼ିକୁ ଦେଖନ୍ତୁ, ବହୁତ ଭଲ ଆଣ୍ଡ ବେଟର କଣ୍ଡିସନର ଗାଡ଼ି ଅଛି।
ତ ପ୍ରାଇସ୍ ୟାର କ'ଣ ରଖିଛନ୍ତି?
ପ୍ରାଇସ୍ ଆମେ ରଖିଛୁ ଆର 4,70,000 ପ୍ରାଇସ୍ ରଖିଛୁ।
4,70। ତ ନେଗୋସିଏବଲ୍ କିଛି ହେଇପାରିବ?
ଆଜ୍ଞା, ନିହାତି। ଅନ୍ ଟେବୁଲ୍ ବସିଲା ପରେ ଆମେ ନେଗୋସିଏବଲ୍ କରିବୁ।
ତ ମିନିମମ୍ ଡିପି କେତେ ଦେଲେ ହେଇଯିବ?
ମିନିମମ୍ 1 ଲାଖ ଦେଲେ ହେଇଯିବ।
ଆଚ୍ଛା, କିଲୋମିଟର ଯଦି କହିବା, କେତେ କିଲୋମିଟର ଗଡ଼ିଛି ଇଏ?
କିଲୋମିଟର ଆଜ୍ଞା 1,14,000 ସମଥିଙ୍ଗ ଚାଲିଛି।
ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ?
ଡିଜେଲ ଭେରିଏଣ୍ଟ ଅଛି।
Diesel variant.
Mileage ଆର 28 ପାଖାପାଖି ଦେଖାଉଛି। ନେକ୍ସଟ ଗାଡ଼ି ଦେଖନ୍ତୁ, ନିସାନ ମାଇକ୍ରା। ଅଣ୍ଡର ବଜେଟରେ ଗାଡ଼ି ଅଛି ଆପଣଙ୍କର। 2013 ମଡ଼େଲ ଅଛି, ୱିଥ୍ ପାୱାର ଷ୍ଟାର୍ଟ, ପୁସ୍ ଷ୍ଟାର୍ଟ ରହୁଛି।
ତ ଏହାର କ'ଣ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆମେ ରଖିଛୁ 1,95,000।
ଆଚ୍ଛା, କିଲୋମିଟର କେତେ କ'ଣ ଗଡ଼ିଛି ଇଏ?
କିଲୋମିଟର ଆଜ୍ଞା ଚାଲିଛି 69।
69। ତ ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବ।
ହେଇପାରିବନି। ତ ଯାହା ହେବ କ୍ୟାସ୍ରେ?
ଯାହା ହେବ କ୍ୟାସ୍ରେ।
ତ ନେଗୋସିଏବଲ୍ କିଛି ହେଇପାରିବ?
ଆଜ୍ଞା, ନେଗୋସିଏବଲ୍ ହେଇପାରିବ।
କିଲୋମିଟର କେତେ କହିଲେ ଗଡ଼ିଛି?
69,000।
69,000, 2000
2013।
13। ପେଟ୍ରୋଲ ଭେରିଏଣ୍ଟ ନା ଡିଜେଲ ଭେରିଏଣ୍ଟ?
ପେଟ୍ରୋଲ।
ଓକେ, ଇଏ କ'ଣ ଅଛି?
ସୁଜୁକିର ଅଲ୍ଟୋ ଆସିବ ଆଜ୍ଞା। ପ୍ରାୟତଃ ମ୍ୟାକ୍ସିମମ୍ ଯେଉଁମାନଙ୍କର ବଜେଟ୍ କମ୍ ଥାଏ, ସେମାନେ ପ୍ରାୟତଃ ଅଲ୍ଟୋକୁ ହିଁ ଖୋଜିଥାନ୍ତି, କାହିଁକିନା ସେ ମାନେ ସେତିକି ବଜେଟ୍ରେ ସେ ସେଇ ଫିଚର୍ସ ପାଇଯାଆନ୍ତି, ଯେଉଁଟାକି ସୁଜୁକି ତାର ଦେଇ ଆସିଥାଏ ଆଗକୁ।
ହୁଁ ହୁଁ ଇଏ ପ୍ରାଇସ୍ କ'ଣ ରଖିଛନ୍ତି?
2008ର ଗାଡ଼ି ଅଛି। ପେପର୍ସ ଆଣ୍ଡ ସବୁ କିଛି ଅପଡ଼େଟ୍ ହେଇକି ଅଛି। ଆପଣ ଗାଡ଼ିକୁ ରି ରେଜିଷ୍ଟ୍ରେସନ୍ କରାଇ ପାରିବେ, କାହିଁକିନା ଗାଡ଼ିଟି ଆମର ବହୁତ ଭଲ କଣ୍ଡିସନ୍ ଏବଂ ବେଟର୍ କଣ୍ଡିସନ୍ର ଗାଡ଼ି ଅଛି। ପ୍ରାଇସ୍ ଆମେ ଆର ରଖିଛୁ ମାତ୍ର 1,20,000 ଟଙ୍କା ପ୍ରାଇସ୍ ଅଛି।
ମାତ୍ର ଲକ୍ଷେ କୋଡ଼ିଏ?
ମାତ୍ର 1,20,000 ଟଙ୍କା ରଖିଛୁ ପ୍ରାଇସ୍।
ତ କିଲୋମିଟର ଯଦି କହିବା, କେତେ କିଲୋମିଟର ଗଡ଼ିଛି ଆର?
କହିବା ପାଇଁ ହେଲେ ଇଏ ଆପଣଙ୍କର ସେଇ 70ରୁ 80 ଭିତରେ ଚାଲିଛି।
ମାତ୍ର?
ମାତ୍ର।
ତ ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏବଲ୍ ହେଇପାରିବ?
ଆଜ୍ଞା, ନିହାତି ହେବ।
ଆଜ୍ଞା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ସବୁ କଲେକ୍ସନ୍ ସବୁ ରହିଛି, କ'ଣ କ'ଣ ସବୁ ବଜେଟ୍ରେ ସବୁ ଗାଡ଼ି ଏଠି ସବୁ ଷ୍ଟକ୍ ରହିଛି। ତ ଆପଣମାନେ ଥରେ ଆସନ୍ତୁ ଏବଂ ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ପସନ୍ଦର ଗାଡ଼ି ନେଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ସୋରୁମ୍ଟି ହେଉଛି ବାଲେଶ୍ୱରର କୁରୁଡ଼ା ପାଖରେ ରୁକ୍ମଣୀ ମୋଟର୍ସ, ଯେଉଁଟାକି ଆମର ଶେରଗଡ଼ ପାଖରୁ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ନିଗମ ହସ୍ପିଟାଲ ପାଖରେ ପଡ଼ୁଛି। ତ ନମ୍ବରଟି ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଏବଂ ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ କଲେକ୍ସନ୍ ସବୁ ରହିଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।